ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଗୋଟେ ସୁନ୍ଦର କାହାଣୀ ସହିତ ଆଜିର କାର୍ଯ୍ୟକ୍ରମଟି ଆରମ୍ଭ କରୁଛି। ଏ କାହାଣୀର ଆମକୁ ଅନେକ କିଛି ଶିଖିବାକୁ ମିଳିବ। ଜଣେ କଲେକ୍ଟର ଜଣଙ୍କ ଭୋଜି ଖାଇବାକୁ ଯାଇଥିଲେ। ଭୋଜିରେ ଦେଖିଲେ କି ବହୁତ ସାରେ ମଟନ୍ ସେଠି ତିଆରି ହେଇଛି ବା ଛେଳି ମାଂସ ରନ୍ଧା ହେଇଛି। କଲେକ୍ଟର ଦେଖିଲା ପରେ ବହୁତ ଦୁଃଖିତ ହେଲେ ଏବଂ ତାଙ୍କ ଆସିଷ୍ଟାଣ୍ଟକୁ କହିଲେ, ଯଦି ଏଇ ଟାଇପ୍ର ଛେଳିକୁ ମାଂସ କଟାଯାଏ ମାଂସ ପାଇଁ, ତାହେଲେ ଛେଳି ସଂଖ୍ୟା ଲୋପ ପାଇଯିବ ସଂସାରରୁ। ଆସିଷ୍ଟାଣ୍ଟ କହିଲେ, ନାଇଁ ଗୁରୁ, ନାଇଁ ସାର୍, ସେମିତି କିଛି ହେବ ନାହିଁ, ସେମିତି ଛେଳି ସଂଖ୍ୟା ଲୋପ ପାଇବ ନାହିଁ। ତ କଲେକ୍ଟରକୁ କହିଲେ, ନାଇଁ ନାଇଁ, ଯାହାହେଲେ ବି ଛେଳି ବ୍ୟାନ୍ କରିଦେବା। ତ ଆସିଷ୍ଟାଣ୍ଟ କହିଲେ, ଗୋଟେ ଛୋଟିଆ କାମ କରନ୍ତୁ, ତାପରେ ବ୍ୟାନ୍ କରିଦେବେ। ଗୋଟିଏ ଘରେ କିଛି କୁକୁରଙ୍କୁ ପୁରାଗଲା ଆଉ ଗୋଟିଏ ଘରେ ବହୁତ ସାରା ଛେଳିଙ୍କୁ ପୁରାଗଲା। ଦୁଇ ଜଣଙ୍କୁ ଖାଇବାକୁ ପକାଇ ଦେଇକି ତାଲା ପକାଇଦେଲେ ଆସିଷ୍ଟାଣ୍ଟ। ସକାଳୁ ଖୋଲାଗଲା, ଦେଖିଲା ବେଳକୁ କୁକୁରମାନେ ଖାଦ୍ୟ ପାଇଁ ମାଡ଼ଗୋଳ ହେଇକି ଖଣ୍ଡିଆ କାବରା ହେଇକି ଅଧା ମରିଛନ୍ତି, ଅଧା ଖଣ୍ଡିଆ ହେଇ ପଡ଼ିଛନ୍ତି। କିନ୍ତୁ ଛେଳିମାନଙ୍କୁ ଖୋଲା ବେଳକୁ ଦେଖିଲା ବେଳକୁ ସେମାନେ ସବୁ ପତ୍ର ଖାଇ ଦେଇଛନ୍ତି ଆଉ ଗୋଟିଏ ଉପରକୁ ଲଦି ହେଇକି ଶୋଇଛନ୍ତି, କାହାର କିଛି କ୍ଷୟକ୍ଷତି ହେଇନି। ତେଣୁ ଆମେ ଜୀବନରେ ଗୋଟେ ବଢ଼ିଆ ଶିକ୍ଷା ପାଇଲେ ଏଥିରୁ କି ଯଦି ବଞ୍ଚିବାର ଅଛି, ତାହେଲେ କାମୁଡ଼ା କାମୁଡ଼ି ନ ହେଇକି ନିଜ ଭିତରେ ବରଂ ସମସ୍ତେ ମିଳିମିଶି ଚାଲିଲେ ଜୀବନ ସରସୁନ୍ଦର ହେବ। ନମସ୍କାର, ମୁଁ ଧ୍ୟାନ ସାଧକ ଶୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। କର୍ମ ପରେ ଭାଗ୍ୟ। କର୍ମ 100% କଲା ପରେ ମଧ୍ୟ ବେଳେବେଳେ ଭାଗ୍ୟ ସାଥ ନଦେଲେ ଜୀବନରେ ଅନେକ କିଛି ପରିବର୍ତ୍ତନ ଆସିନଥାଏ। ତାହେଲେ ଆଜି ଭାଗ୍ୟ କୁହେ କଥା ହେବା, ଏକ ସୁନ୍ଦର ବିଷୟରେ କଥା ହେବା। Is the most important topic for you and ଏଇଟା ହେଉଛି ଖାସ କରି ବୃଷ ରାଶି ପାଇଁ ଏ ଭିଡ଼ିଓଟି ମୁଁ ବନେଇଛି। ବୃଷ ରାଶି, 12 ବର୍ଷ ପରେ ଆପଣଙ୍କ ଜୀବନରେ ଗୋଟେ ଖୁସିର ସମୟ ଆସୁଛି। 12 ବର୍ଷ ପରେ ଆପଣଙ୍କ ଜୀବନରେ ଗୋଟେ ନୂଆ ସ୍ୱପ୍ନର ସାକାର ହେବାକୁ ଯାଉଛି। 12 ବର୍ଷ ପରେ ଆପଣଙ୍କର ବହୁତ କିଛି ଜୀବନରେ ପରିବର୍ତ୍ତନ ଆସିବାକୁ ଯାଉଛି, କାରଣ ଦେବଗୁରୁ ବୃହସ୍ପତି 12 ଘରୁ ଆପଣଙ୍କ ଘରକୁ ଆସୁଛନ୍ତି। ଆଜ୍ଞା ହଁ, ଦେବଗୁରୁ ବୃହସ୍ପତି ଟ୍ରାନଜାକ୍ଟ କରୁଛନ୍ତି ଆପଣଙ୍କ ଘରକୁ, ଆପଣଙ୍କର ଫାର୍ଷ୍ଟ ହାଉସ୍କୁ ଟ୍ରାନଜାକ୍ଟ କରୁଛନ୍ତି 12 ବର୍ଷ ପରେ। ନିଶ୍ଚିନ୍ତ ଗୁରୁ ଆସୁଛନ୍ତି ମାନେ ଜୀବନରେ କିଛି ପରିବର୍ତ୍ତନ ଆଣିବେ, କାରଣ ଗୁରୁଙ୍କ ଉପରେ ବହୁତ ଦାୟିତ୍ୱ ଥାଏ। ଗୁରୁ ଆମ ସମସ୍ତଙ୍କୁ ଅନ୍ଧାରରୁ ଆଲୋକକୁ ନେଇଥାନ୍ତି, ଜୀବନର ବାସ୍ତବିକତା ଗୁରୁ ଦେଖାଇଥାନ୍ତି, ଜୀବନ ଦର୍ଶନ ଦେଖାଇଥାନ୍ତି, ଜୀବନକୁ ସରସୁନ୍ଦର ଗୁରୁ ହିଁ କରିଥାନ୍ତି। ଏବଂ ଗ୍ରହମାନଙ୍କ କ୍ଷେତ୍ରରେ ମଧ୍ୟ ସେଇଆ, ଦେବଗୁରୁ ବୃହସ୍ପତିଙ୍କ ଉପରେ ବହୁତ ଦାୟିତ୍ୱ ଅଛି। ସେ ଆମର ଇମ୍ୟୁନିଟି ସିଷ୍ଟମ୍ ବଢ଼ାନ୍ତି, ଆମର ଜ୍ଞାନ ଦେଖାନ୍ତି, ଆମକୁ ଧାର୍ମିକ ଭାବନା କରନ୍ତି, ଭାଗ୍ୟ ତାଙ୍କୁ ନିର୍ଭର କରାଯାଏ। ଆମର ବିବାହ ପାଇଁ ଗୁରୁ ମଧ୍ୟ ଦାୟୀ, ବହୁତ ଦାୟିତ୍ୱ ତାଙ୍କର ଅଛି। ତ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ଆଣ୍ଡ ଟେକ୍ନିକାଲ ଦୁଇଟା ୱେରେ ଆପଣଙ୍କୁ ବୁଝେଇବି ଆପଣଙ୍କର ଜୀବନରେ କ'ଣ କ'ଣ ଗୁରୁଙ୍କର ପରିବର୍ତ୍ତନ ଆସିବ, ଗୁରୁଙ୍କର ଦୃଷ୍ଟି ଏବଂ ଗୁରୁଙ୍କର ପରିବର୍ତ୍ତନ। ତେଣୁ କମେଣ୍ଟସ୍ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ, ବହୁତ କିଛି ସ୍ୱପ୍ନ ଆପଣଙ୍କର ସାକାର ହେବ, ବିଶ୍ୱାସରେ ଭଗବାନ। ଜୟ ଗୁରୁଦେବ। ଦେଖନ୍ତୁ, ଗୋଟିଏ ବର୍ଷ ପାଇଁ ପୁରା ଗୁରୁଙ୍କର ପରିବର୍ତ୍ତନ ହେଉଛି। ମୁଁ ଏଠି ବୋର୍ଡ଼ରେ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି, ବୋଧେ ଆପଣ ଦେଖିପାରିବେ, ଲଙ୍ଗ କ୍ୟାମେରା ସେତିକି ଡିଷ୍ଟାନ୍ସ ହେଉନଥିବ। 1 ମେରୁ 14 ମେ, 1 ମେ 2024ରୁ 14 ମେ 2025, ଗୋଟେ ବର୍ଷ ପାଇଁ ଗୁରୁଙ୍କ ରାଶି ପରିବର୍ତ୍ତନ। ତ କ'ଣ କ'ଣ ରହିବ? ପ୍ରଥମ କଥା ହେଉଛି, ଗୁରୁ ଆସୁଛନ୍ତି ଫାର୍ଷ୍ଟ ହାଉସ୍କୁ, ଆପଣଙ୍କର ପ୍ରଥମ ଘରକୁ। ପ୍ରଥମ ଘର ହେଉଛି ଆପଣଙ୍କର ନିଜକୁ ଚିହ୍ନିବାର ଘର, ନିଜ ଭିତରେ ଥିବା ସ୍କିଲ୍କୁ ଡେଭଲପମେଣ୍ଟ କରିବାର ଘର। ପ୍ରଥମ ଘର ହେଉଛି ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ାଇବାର ଘର, ଆପଣଙ୍କର ନିଜର ଶକ୍ତି ବଢ଼ାଇବାର ଘର। ତ ନିଶ୍ଚିତ ଗୁରୁ ଯେତେବେଳେ ପ୍ରଥମ ଘରକୁ ଆସୁଛନ୍ତି ମାନେ ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବ, ଆପଣଙ୍କର ନିଜର ଥିବା ଅନ୍ତର୍ନିହିତ ଗୁଣ, ଇଣ୍ଟରନାଲ ସ୍କିଲ୍ ମଧ୍ୟ ଡେଭଲପମେଣ୍ଟ ହେବ। ତା ସହିତ ଆପଣଙ୍କର ଇମ୍ୟୁନିଟି ପାୱାର ମଧ୍ୟ ବହୁତ ବଢ଼ିଯିବ। ଆପଣ ନିଜକୁ ନିଜେ ଚିହ୍ନି ପାରିବେ, ନିଜ ଭିତରେ ଥିବା ନେଗେଟିଭିଟିକୁ ବହୁତ ଦୂର କରିକି ପଜିଟିଭ୍ ପାୱାରକୁ ଆପଣ ଗ୍ରୋ କରିବେ, କାରଣ ଗୁରୁ ପ୍ରଥମ ଘରେ ଆସୁଛନ୍ତି। ଗୁରୁ ପ୍ରଥମ ଘରେ ରହିକି ମଧ୍ୟ ଦୃଷ୍ଟି ପକାଉଛନ୍ତି ପ୍ରଥମତଃ ପଞ୍ଚମ ଘରକୁ। ପଞ୍ଚମ ଘର କ'ଣ? ଦେଖନ୍ତୁ, ପଞ୍ଚମ ଘରକୁ ଦୃଷ୍ଟି ପକାଉଛନ୍ତି। ପଞ୍ଚମ ଘର ହେଉଛି ଆମର ସନ୍ତାନର, ପଞ୍ଚମ ଘର ହେଉଛି ଆମର ଶିକ୍ଷାର, ଲଭ୍ର। ବେଶ ବହୁତ କଥା ପଞ୍ଚମ ଅଛି, ବଟ୍ ବେସିକାଲି ଏଇଟା କୁହାଯାଏ। ତେଣୁ ନିଶ୍ଚିନ୍ତ ଯେଉଁମାନଙ୍କର ସନ୍ତାନ ସନ୍ତତି କରିବାର ପ୍ଲାନିଂ ଥିଲା କି ସନ୍ତାନ ସନ୍ତତି ବହୁତ ଦିନ ହେଲା ହେଉନଥିଲା, ଗୋଟେ ଆଶାର ଆଲୋକ ଆପଣଙ୍କ ଲାଇଫରେ ଆସୁଛି। ଆପଣ ମଧ୍ୟ ସନ୍ତାନ ସନ୍ତତି ପାଇବାର ସୁଯୋଗ, ଆପଣ ମା ବାପା ହେବାର ସୁଯୋଗ ମଧ୍ୟ ପାଉଛନ୍ତି। ତ ନିଶ୍ଚିନ୍ତ ଗୁରୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁଛି। ତା ସହିତ ଆପଣଙ୍କର ଏଜୁକେସନ୍ ସେକ୍ଟରରେ ଗୁରୁ ମଧ୍ୟ ପଞ୍ଚମ ଦୃଷ୍ଟି ପକାଉଛନ୍ତି। ତେଣୁ ଗୁରୁ ଯେତେବେଳେ ପଞ୍ଚମ ଘରକୁ ଦେଖୁଛନ୍ତି ମାନେ ଗୁରୁ ଆପଣଙ୍କର ଏଜୁକେସନକୁ ବହୁତ ଷ୍ଟ୍ରଙ୍ଗ କରିବେ। ଆପଣ ହାୟର ଷ୍ଟଡି ପାଇଁ ଚାହୁଁଛନ୍ତି, ଆପଣ ବେସିକାଲି ଆପଣ କୌଣସି ଏଜୁକେସନ୍ ସେକ୍ଟରରେ ପଢ଼ିବାକୁ ଚାହୁଁଛନ୍ତି, ଆପଣ ଟିଚରସିପ୍, ଲେକ୍ଚରସିପ୍ ଏଥିରେ କରିବାକୁ ଚାହୁଁଛନ୍ତି, ୟା ଆପଣ ବହୁତ ହାୟର ଷ୍ଟଡି ପାଇଁ ବାହାରକୁ ଯିବାକୁ ଚାହୁଁଛନ୍ତି, ବହୁତ ଦିନ ଡ୍ରିମ୍ ଥିଲା, ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପଢ଼ିବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଆପଣଙ୍କମାନଙ୍କ ପାଇଁ ଗୁରୁଙ୍କର ଏ ରାଶି ପରିବର୍ତ୍ତନ ବହୁତ କିଛି ଆଣୁଛି। ଆପଣଙ୍କର ବହୁତ ଦିନ ଡ୍ରିମ୍ ମଧ୍ୟ ଗୁରୁ ପୂରଣ କରୁଛନ୍ତି। ତ ନିଶ୍ଚିନ୍ତ ଗୁରୁଙ୍କର ଆଶୀର୍ବାଦ ଆପଣ ସମସ୍ତ ପ୍ରତି ରହୁଛି। ତେଣୁ ନିଶ୍ଚିନ୍ତ ଗୁରୁଙ୍କ ଆଶ୍ରିତ ହୁଅନ୍ତୁ। ଗୁରୁଙ୍କ ବିନା ଦୁନିଆ ଅନ୍ଧାର। ତା ସହିତ ପଞ୍ଚମ ଘର, ମୁଁ ଯେମିତି କହିଛି, ଲଭ୍ ଲାଇଫ୍ର, ପ୍ରେମର। ଦେଖନ୍ତୁ, ଆପଣଙ୍କ ଲଭ୍ରେ କିଛି ପ୍ରୋବ୍ଲେମ୍ ଥିଲା, ଲଭ୍ରେ କିଛି ଝଗଡ଼ା ଥିଲା, ମନପସନ୍ଦର ଲାଇଫ୍ ଲଭ୍ ପାର୍ଟନର ମିଳୁନଥିଲା, ୟା ଲଭ୍କୁ ନେଇ କୌଣସି ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଥିଲେ, ଘରେ କହିପାରୁଥିଲେ, ଏମିତି ବହୁତ ସାରା ସିଚୁଏସନ୍ ଆପଣଙ୍କ ଲାଇଫ୍ରେ ଥିଲା। ନିଶ୍ଚିନ୍ତ ଏଥିରୁ ଆପଣଙ୍କୁ କିଛି ରାହତ ମିଳିବ। ଆପଣଙ୍କ ଲଭ୍ରେ ମଧ୍ୟ ଆପଣ ବହୁତ ଗ୍ରୋ କରିବେ, because ଗୁରୁ ମଧ୍ୟ ପଞ୍ଚମ ଘରକୁ ଦେଖୁଛନ୍ତି। ଗୁରୁଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚିନ୍ତ ପ୍ରାପ୍ତ ହେବ। ତ ନିଶ୍ଚିନ୍ତ ଆପଣ ଗୁରୁଙ୍କର ନିଶ୍ଚିନ୍ତ ଆପଣ ଆଶୀର୍ବାଦ ହେଲେ ଗୁରୁ ଆପଣ ଆଶୀର୍ବାଦ ଦେବେ। ଗୁରୁଙ୍କୁ ଯିଏ ଭକ୍ତି କରେ, ଗୁରୁ ତାଙ୍କୁ ଶକ୍ତି ଦିଅନ୍ତି। It's practical life ଆମ ସମସ୍ତଙ୍କ ପାଇଁ। ବର୍ତ୍ତମାନ ଦେଖିବା ଆମେ ତ ବହୁତ କିଛି ପରିବର୍ତ୍ତନ। ଆପଣ ଖାଲି ସର୍ଟରେ, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ତ ଆପଣଙ୍କୁ ସେକେଣ୍ଡ ପାର୍ଟ ଯଦି କହେ ବନେଇ ପାରିବେ, ବିଷୟରେ ଡିଟେଲ୍ସ ଆପଣ ବୁଝିପାରିବେ, but time will be very short. ତ ମୁଁ ଟିକେ ଚେଷ୍ଟା କରୁଛି ସମସ୍ତଙ୍କୁ ଆପଣଙ୍କୁ ଟେକ୍ନିକାଲ ଆଣ୍ଡ ପ୍ରାକ୍ଟିକାଲ ବା ବେସିକାଲି ଚିଜ୍ ଆପଣଙ୍କୁ ବୁଝିବା ଜିନିଷ ଦେଖିବା ପାଇଁ ଆପଣଙ୍କୁ। ବର୍ତ୍ତମାନ କଥା ହେବା ଆପଣଙ୍କର ସପ୍ତମ ଘର। ଓକେ, ସପ୍ତମ ଘର ହେଉଛି ବିବାହର, ପାର୍ଟନରସିପ୍ର। ସପ୍ତମ ଘର ମଧ୍ୟ ହେଉଛି ଆମର ଡେଲି ଇନକମ୍ର, ରୋଜଗାର ମଧ୍ୟ। ଯେଉଁମାନେ ଡେଲି ବେସିସ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରୋଜଗାର କଥା। ନିଶ୍ଚିତ ଆପଣମାନେ ଯେଉଁମାନେ ଛୋଟ ଛୋଟ ବିଜନେସ୍ କରୁଥିଲେ, hotel, motel, restaurant, gym, salon, parlour, spa, okay, ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି, ଯେଉଁମାନେ ସ୍ମଲ୍ ବିଜନେସ୍ କରୁଛନ୍ତି, ସବୁଦିନ ଇନକମ୍ କରିବାକୁ ଚାହୁଁଛନ୍ତି, ଲଙ୍ଗ ଟର୍ମ ଇନଭେଷ୍ଟ ନୁହେଁ, ସର୍ଟ ଟର୍ମ ଇନଭେଷ୍ଟ କରୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ମଧ୍ୟ ଗୁରୁଙ୍କର ଆଶୀର୍ବାଦ ବହୁତ ମାତ୍ରାରେ ମିଳୁଛି। ଏବଂ ସେକେଣ୍ଡ ହେଉଛି ମ୍ୟାରେଜ୍ ପାଇଁ। ଆପଣଙ୍କର ବିବାହ ଠିକ୍ ହେଇପାରୁନଥିଲା, ଆପଣଙ୍କୁ ବହୁତ ଟେନସନ୍ ରହୁଥିଲେ, ଉତ୍ତମ ପାର୍ଟନର ଟିକେ ଖୋଜୁଥିଲେ, ଲାଇଫ୍ ପାର୍ଟନର ଖୋଜୁଥିଲେ। ଆପଣଙ୍କୁ ଏ ବର୍ଷ ଡ୍ରିମ୍ ପୂରଣ ହେବାକୁ, because golden period, ସେ golden period for you, don't miss it. ଏଟା ନିଶ୍ଚିତ ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ପିରିୟଡ଼ ଅଛି। ଆପଣଙ୍କୁ ନିଶ୍ଚିତ ଆପଣଙ୍କର ଉତ୍ତମ ଜୀବନସାଥୀ ମିଳିବାର ମଧ୍ୟ ସମ୍ଭାବନା 99% ଦେଖାଯାଉଛି। ଆପଣ ମିଳିଯାଇପାରେ, ୟା ପାର୍ଟନର୍ସ ଆପଣଙ୍କୁ ଗୋଟେ ଭଲ ମିଳିଯାଇପାରେ, ଆପଣଙ୍କ ଜୀବନ ଗୋଟେ ଭଲ ସାଥୀ ମିଳିଯାଇପାରେ, ଯିଏକି ଆପଣଙ୍କ ମନ କଥା ମଧ୍ୟ ବୁଝିପାରନ୍ତି, ୟା ତା ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ ଆପଣ ବହୁତ ଗ୍ରୋ କରିପାରିବେ। ଯେତେ ପାର୍ଟନର ଜିନିଷ ଅଛି, ଆପଣ ସବୁଥିରେ ଗ୍ରୋ କରିପାରିବେ, because ଗୁରୁଙ୍କର ସପ୍ତମ ଭାଗକୁ ଦେଖିବା ମଧ୍ୟ ବହୁତ ଶୁଭ ଆପଣଙ୍କ ପାଇଁ ଆଣୁଛି। ଗୋଟେ ବର୍ଷ ରହିବେ, ମୁଁ ପୁନର୍ବାର କହିବି, ଏଇଟା ଗୋଟେ ସୁନହେରା ମୌକା ଆପଣ ସମସ୍ତଙ୍କ ପାଇଁ। ନିଶ୍ଚିତ ଏ ମୌକାକୁ ଆପଣ ହାତରୁ ଯିବାକୁ ଦିଅନ୍ତୁ ନାହିଁ। କିନ୍ତୁ ନିଜ ଭିତରେ ନିଜ ସ୍କିଲ୍କୁ ଡେଭଲପମେଣ୍ଟ କରନ୍ତୁ। ନିଜ ଆଳସ୍ୟ ଟିକେ ଆପଣ ଲାଗି ରହିବ, ତାକୁ ଟିକେ ଆପଣ ଚିନ୍ତା କରିବେ କି ନାହିଁ, ଆଳସ୍ୟକୁ ଟିକେ ଦୂରିବା ପାଇଁ। ଯଦି ଆଳସ୍ୟ ନ କରି, କର୍ମ ନ କରି ଘରେ ଶୋଇକି ଗୁରୁ ଆପଣଙ୍କୁ ଆଶୀର୍ବାଦ ଦେବେ, ନୋ। ବହୁତ ଲୋକ କହନ୍ତି, ସାର୍, ମୋର ଜବ୍ ହେଉନି। ଜବ୍ ନିଶ୍ଚିନ୍ତ ହେବ ଆଜ୍ଞା, କାହିଁ ହେବନି? କିନ୍ତୁ ଆପଣମାନଙ୍କ ଚେଷ୍ଟା କେତେ ମାତ୍ରାରେ କରୁଛନ୍ତି, କେତେ ଆପଣ ନିଜକୁ ନିଜେ ପ୍ରିପାରେସନ୍ କରୁଛନ୍ତି। ମୁଁ ପ୍ରାକ୍ଟିକାଲ କଥା କହିଥାଏ ଆପଣଙ୍କୁ। ଜୀବନରେ ସ୍ୱପ୍ନ ଦେଖାଏ ଆଉ ସ୍ୱପ୍ନକୁ ପୂରଣ ରାସ୍ତା ବି ଦେଖାଇଥାଏ। ପ୍ରଥମ ନିଜ ଉପରେ ନିଜ ବିଶ୍ୱାସ କରନ୍ତୁ, ତାପରେ ଆପଣ ଦୁନିଆ ଆପଣ ବିଶ୍ୱାସ କରିବ। ବର୍ତ୍ତମାନ କଥା ହେବା ଆପଣଙ୍କ ନବମ ସ୍ଥାନ। ନବମ ସ୍ଥାନ ହେଉଛି ଆପଣଙ୍କର ଭାଗ୍ୟର, ନବମ ସ୍ଥାନ ହେଉଛି ଧର୍ମର, ନବମ ସ୍ଥାନ ହେଉଛି ଆପଣଙ୍କର ପିତାଙ୍କର। ନିଶ୍ଚିତ ଯେଉଁମାନେ, ପ୍ରଥମତଃ କହିବି, ଯେଉଁମାନେ ଟିକେ ନାସ୍ତିକ ଟାଇପ୍ର ଥିଲେ, ଓକେ, ସେମାନଙ୍କୁ ମଧ୍ୟ ଧର୍ମ ଆଡ଼କୁ ଟାଣି ହେବେ। ସେମାନେ ଅଟୋମେଟିକଲି ଟିକେ ଧାର୍ମିକ ଆଡ଼କୁ ଗତି କରିବେ। ଈଶ୍ୱରଙ୍କୁ ବିଶ୍ୱାସ କରିବା, ଜ୍ୟୋତିଷଶାସ୍ତ୍ରକୁ ବିଶ୍ୱାସ କରିବା, ଧର୍ମଗ୍ରନ୍ଥ ପଢ଼ିବା, ୟା ତ ଆପଣ କୌଣସି ଧାର୍ମିକ କାର୍ଯ୍ୟ କରିପାରନ୍ତି, ଆପଣ କୌଣସି ମନ୍ଦିରକୁ ଯାଇପାରନ୍ତି, ଆପଣ କୌଣସି ଧର୍ମ ଆଡ଼କୁ ଟିକେ ଆପଣ ଗତି କରିବେ। ନାସ୍ତିକ ଆଡ଼କୁ ଟିକେ ସେମାନେ ସବୁ ଚାହୁଁ ନାହିଁ, ସବୁ ଜିନିଷ ମିଛ, ଧର୍ମ କିଛି ନାହିଁ ଦୁନିଆରେ, ସେମାନଙ୍କ ଭିତରେ ନିଶ୍ଚୟ ଟିକେ କେଉଁଠି ନା କେଉଁଠି ଧାର୍ମିକ ଭାବନାର ଜାଗ୍ରତ ହେଉଛି। ବହୁତ ଖୁସିର କଥା। ତା ସହିତ ହେଉଛି ନବମ ସ୍ଥାନ ହେଉଛି ଆପଣଙ୍କର ପିତାଙ୍କର, ବାପାଙ୍କର କୌଣସି ପର୍ସନାଲ ଜିନିଷ, ତାଙ୍କର ଲାଇଫରେ ତାଙ୍କର କିଛି ଜମି ଜମା କେସ୍ ଥିଲା, ତାଙ୍କର କିଛି କୋର୍ଟ କଚେରୀ କେସ୍ ଅଛି, ତାଙ୍କର କୌଣସି ମତଭେଦ ମତାନ୍ତର ଅଛି କାହା ସହିତ, ୟା ଆପଣଙ୍କ ବାପାଙ୍କ ସହିତ ଆପଣଙ୍କ ରିଲେସନ୍ ବହୁତ ଖରାପ ଥିଲା, ୟା ତ ଆପଣଙ୍କ ବାପାଙ୍କର କୌଣସି ପଇସା ଫସିଥିଲା, ଲୋକସାନ ହେଇଥିଲା, ତାଙ୍କର ଟ୍ରାନ୍ସଫର ମନ ହେଉନଥିଲା, କିମ୍ବା ତାଙ୍କର କୌଣସି ବିଜନେସ୍ରେ ଗ୍ରୋ କରୁନଥିଲେ, କିମ୍ବା ତାଙ୍କର ସାଲାରୀ କମିଥିଲା, ସାଲାରୀ ବଢ଼ିବା ଦରକାର। ତ ନିଶ୍ଚିତ କିଛି ନା କିଛି ଇମ୍ପାକ୍ଟ ପକାଇବ। ସେ ତାଙ୍କ ରାଶି ଉପରେ ଡିପେଣ୍ଡ କରେ, ତାଙ୍କ ରାଶି କ'ଣ ଅଛି। ବଟ୍ ଆପଣଙ୍କ ତରଫରୁ, ସନ୍ତାନ ତରଫରୁ ଯେହେତୁ ନବମ ସ୍ଥାନ ଅଛି, ତ ଆପଣଙ୍କ ତରଫରୁ ବାପାଙ୍କ କିଛି ବେନିଫିଟ୍ସ ହେବ, ୟା ତ ଆପଣ କିଛି ଇନକମ୍ କରି ବାପାଙ୍କୁ ଦେଇପାରନ୍ତି, ବାପାଙ୍କୁ ଗୋଟେ ଭଲ କିଛି ଗିଫ୍ଟ ଦେଇପାରନ୍ତି। ଏସବୁ ଡେଭଲପମେଣ୍ଟ ଆପଣଙ୍କ ଦ୍ୱାରା ମଧ୍ୟ ହେବ। ତା ସହିତ ମେନ୍ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବେ ଆପଣ ଲାଇଫ୍ରେ ଭାଗ୍ୟ, ଲକ୍, ଯାହା ବିନା ଆମେ ସମସ୍ତେ ଅଧୁରା। କାର୍ଯ୍ୟକ୍ରମ ଭାଗ୍ୟ କୁହେ। ନିଶ୍ଚିନ୍ତ ଆପଣଙ୍କ ଲକ୍ ଆପଣଙ୍କୁ ବହୁତ ବଢ଼ିଆ ସାଥ ଦେବାକୁ ଯାଉଛି। ଆପଣଙ୍କ ଭାଗ୍ୟ ଆପଣଙ୍କୁ ବହୁତ ବଢ଼ିଆ ସାଥ ଦେଉଛି। ତେଣୁ ଭାଗ୍ୟ ତରଫରୁ ଯେଉଁ କମ୍ପ୍ଲେନ୍ ଥିଲା, ଗୁରୁଜୀ ମୁଁ ଏତେ ଜିନିଷ କରୁଛି, ବହୁତ ଲୋକ ଲେଖୁଛନ୍ତି, ଗୁରୁଜୀ ମୁଁ ଏମିତି କରୁଛି, ସେମିତି କରୁଛି, ବଟ୍ ଲକ୍ ସାଥ ଦେଉନି। ତ ଗୁରୁଙ୍କର ଦୃଷ୍ଟି ନବମ ସ୍ଥାନକୁ ଆପଣଙ୍କ ପାଇଁ ଲକ୍ରେ ଗୋଟେ ବହୁତ ବଡ଼ ଚେଞ୍ଜିଂ, ବହୁତ ବଡ଼ ପରିବର୍ତ୍ତନ ଆସୁଛି ଆପଣଙ୍କ ଲକ୍ରେ। ତ ଲକ୍କୁ ବିଶ୍ୱାସ କରନ୍ତୁ, କର୍ମ କରି ଚାଲନ୍ତୁ। ଗୁରୁ ଆପଣଙ୍କୁ ନିଶ୍ଚିତ ବହୁତ କିଛି ପରିବର୍ତ୍ତନ କରିବେ। ପ୍ରଥମତଃ କଥା ହେଉଛି ନିଜକୁ ନିଜେ ଚିହ୍ନି ପାରିବେ, ନିଜର ସେଲ୍ଫ କନଫିଡେନ୍ସ ବଢ଼ିଯିବ, ଆପଣଙ୍କର ଲଭ୍ ଲାଇଫ୍ରେ ମଧ୍ୟ ବଢ଼ିଯିବ, ଆପଣଙ୍କର ଏଜୁକେସନ୍ ସେକ୍ଟରରେ ବହୁତ ଗ୍ରୋ କରିବେ, ସନ୍ତାନ କ୍ଷେତ୍ରରେ ଗ୍ରୋ କରିବେ, ମ୍ୟାରେଜ୍ କ୍ଷେତ୍ରରେ ଆପଣଙ୍କର ମ୍ୟାରେଜ୍ ହେଇପାରେ କି ପାର୍ଟନର ମିଳିଯାଇପାରେ, ଭଲ ପ୍ରସ୍ତାବ ମିଳିଯାଇପାରେ, ଏ ବର୍ଷ ନହେଲେ ଆର ବର୍ଷ ମ୍ୟାରେଜ୍ ହେଇପାରେ। ଆଉ ନବମ ସ୍ଥାନରେ ବାପାଙ୍କର, ଆପଣଙ୍କର ଧର୍ମର, ଆପଣଙ୍କର ନିଶ୍ଚିତ ଆପଣଙ୍କର ଲକ୍ର ଭାଗ୍ୟର କିଛି ପରିବର୍ତ୍ତନ ଗୁରୁ କରୁଛନ୍ତି। ତ ନିଶ୍ଚିତ ଆପଣମାନେ ଏ ସମୟକୁ ଏନ୍ଜୟ କରନ୍ତୁ। ଗୋଲ୍ଡେନ୍ ପିରିୟଡ଼, ମୁଁ ସମସ୍ତଙ୍କୁ ପୁନର୍ବାର କହିବି, ବହୁତ 12 ବର୍ଷ ପରେ ଆପଣଙ୍କ ଲାଇଫ୍ରେ ଏ ସମୟ ଆସିଛି, ନିଶ୍ଚିତ ଖୁସିର ମୁହୂର୍ତ୍ତ ଆସନ୍ତୁ। କିନ୍ତୁ ଆପଣମାନଙ୍କୁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି, ଯେହେତୁ ଶନିଙ୍କର ଦୃଷ୍ଟିଟି ରହୁଛି ଗୁରୁଙ୍କ ଉପରେ, ନିଶ୍ଚିତ ଆପଣଙ୍କର ଟିକେ କିଛିଟା ପ୍ରୋବ୍ଲେମ୍ ମଧ୍ୟ ହେଲ୍ଥ ଇସ୍ୟୁସ୍ ହେଇପାରେ, ଛୋଟ ମୋଟ ହେଲ୍ଥ ଇସ୍ୟୁସ୍, ଯେମିତି ଫ୍ୟାଟି ଲିଭର ହେବା, ଲିଭର କିଛି ପ୍ରୋବ୍ଲେମ୍, ହଜମରେ ପ୍ରୋବ୍ଲେମ୍, ଆପଣଙ୍କ ଫ୍ୟାଟ୍ ହେଇଯିବା, ଆପଣଙ୍କୁ ଟିକେ ହଜମ ଜନିତ ପ୍ରୋବ୍ଲେମ୍ ଟିକେ ନିଶ୍ଚିତ କରାଇବେ। ସେଥିପାଇଁ ଆପଣ ଟିକେ ଡାଇଟିଂ, ଖାଦ୍ୟପେୟ, ଏକ୍ସରସାଇଜ୍, ୟୋଗା, ପ୍ରାଣାୟାମ, ସୂର୍ଯ୍ୟ ନମସ୍କାର, ଏଇଟା ଆପଣ ଡେଲି ରୁଟିନ୍ ଲାଇଫ୍ରେ ବାନ୍ଧି ଦିଅନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ସମୟ ଅଛି। ମୁଁ ଗୋଟେ କଥା ଚାହିଁବି, ଏ ସମୟରେ ଆପଣ ଯାହା ବି ଡ୍ରିମ୍ ଦେଖୁଛନ୍ତି ନିଜ ପୂରଣ କରନ୍ତୁ। ଗୋଟେ ବର୍ଷ, 12 ବର୍ଷ ପରେ ଗୁରୁ ଆସିଛନ୍ତି ଆପଣଙ୍କ ରାଶି ପରିବର୍ତ୍ତନ, ମାନେ ଆପଣଙ୍କ ଲାଇଫ୍ରେ ଗୋଟେ ବହୁତ କିଛି ପରିବର୍ତ୍ତନ ଆସୁଛି। ତେଣୁ ନିଜକୁ ନିଜେ ପ୍ରଥମ ଟିକେ ଡେଭଲପମେଣ୍ଟ କରନ୍ତୁ। ଆଉ ଶନିଙ୍କ ଦୃଷ୍ଟି ଟିକେ ଆଳସ୍ୟ ଆପଣଙ୍କୁ କରିଦେଇପାରେ, ଆଜି କାମ କାଲି କରିବା, ଏଇ ଚିନ୍ତା ଆପଣ ମନରେ ଆସିପାରେ। ବଟ୍ ଆପଣମାନେ ନିଶ୍ଚିନ୍ତ ଜୟଗାନ କରିବେ। ଏବଂ ଯେଉଁଦିନ ଗୁରୁଙ୍କର 1 ମେରେ ଆପଣ ଗୁରୁଙ୍କର ରାଶି ପରିବର୍ତ୍ତନ ହେବ, ସେଦିନ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ କିଛି ପ୍ରତିକାର କରୁଛି ନିଶ୍ଚୟ କରନ୍ତୁ, ଆପଣ ବହୁତ କାମ ଦେବ। ସେଦିନ ଆପଣ ଖେଚୁଡ଼ି ଖାଆନ୍ତୁ ବା ହଳଦୀ ଗୋଳା ଭାତ ଖାଆନ୍ତୁ, ଖେଚୁଡ଼ି ଖାଆନ୍ତୁ, ଡାଲମା ଖାଆନ୍ତୁ। ସେଦିନ ନିଶା ଦ୍ରବ୍ୟ କରିବେ ନାହିଁ। ସେଦିନ କୌଣସି ଲଙ୍ଗ ଟୁର୍ ଟ୍ରାଭେଲ୍ କରିବାକୁ ଆପଣଙ୍କୁ ଅନୁରୋଧ କରିବି। ସେଦିନ କୌଣସି ମଦ ମାଂସ କି ଏସବୁ ଜିନିଷ ନ କରିବାକୁ ଅନୁରୋଧ କରିବି, କାରଣ ଏ ଜିନିଷ ଖରାପ। ଆପଣ ସେଦିନ ଶିବ ମନ୍ଦିର ଯାଆନ୍ତୁ, ଶିବଙ୍କୁ ପୂଜା କରନ୍ତୁ, ନାରାୟଣଙ୍କର ଆଶ୍ରିତ ହୁଅନ୍ତୁ, ନାରାୟଣଙ୍କୁ 108 ତୁଳସୀ ମଧ୍ୟ ଅର୍ପଣ କରନ୍ତୁ। ନିଜ ଘରେ ହଉ ଯଦି ଅଛନ୍ତି ଶାଳଗ୍ରାମ ମୂର୍ତ୍ତି କିମ୍ବା ନାରାୟଣଙ୍କ ମନ୍ଦିରରେ କରନ୍ତୁ, ଶିବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଲାଇଫ୍ରେ ବହୁତ ବଢ଼ିଆ। ସେଦିନ କିଛି ଗରିବ ଲୋକଙ୍କୁ, ଖାସ କରି ଅନ୍ଧ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ବସ୍ତ୍ର ଦିଅନ୍ତୁ, ଆପଣଙ୍କୁ ଗୁରୁଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କ ଯଦି ଗୁରୁ କି ମେଣ୍ଟର ଅଛନ୍ତି, ତାଙ୍କୁ ଯାଇକି ଆପଣ ଟିକେ ମୁଣ୍ଡିଆ ମାରନ୍ତୁ, ୟା ଯଦି ଗୁରୁଙ୍କୁ ପାଉନାହାନ୍ତି, ଦୂରରେ ଅଛନ୍ତି, ଆପଣ ଗୁରୁଙ୍କର ନାଁ ନେଇକି ମୁଣ୍ଡିଆ ମାରନ୍ତୁ କିମ୍ବା ଆପଣଙ୍କ ପାଖରେ ଥିବା କୌଣସି ଗୁରୁଜନକୁ ମୁଣ୍ଡିଆ ମାରନ୍ତୁ, ଆପଣଙ୍କ ଲାଇଫ୍ରେ ବହୁତ ଡେଭଲପମେଣ୍ଟ କରିବ। ଏଇଟା ଗୋଲ୍ଡେନ୍ ଚାନ୍ସ, ନିଶ୍ଚିତ ଆପଣ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣଙ୍କୁ ଆଶୀର୍ବାଦ ସ୍ୱରୂପ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବହୁତ ସାରେ ସେୟାର କରିବେ ଏବଂ ଲାଇକ୍, କମେଣ୍ଟସ୍ ଲେଖିବେ। ଜୟ ଗୁରୁଦେବ। ବୃଷ ରାଶି, ଆପଣଙ୍କ ଜୀବନରେ ଆସୁ ଖୁସି, ସମସ୍ତେ ହେଇଯାଆନ୍ତୁ, ହଉ ହସରେ ନାଚନ୍ତୁ, ଖୁସିରେ ନାଚନ୍ତୁ, ଗୁରୁଙ୍କର ପରିବର୍ତ୍ତନ ଆସୁ, ଗୁରୁଦେବଙ୍କର ଆଶୀର୍ବାଦ ମିଳିଥାଉ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା, ନମୋ ନମଃ। 12 ବର୍ଷ ପରେ ଗୁରୁଙ୍କ ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ ବହୁତ କିଛି ଇମ୍ପାକ୍ଟ ପକାଇବାକୁ ଯାଉଛି। ଯଦି ଆପଣ ଚାହୁଁଛନ୍ତି ଆହୁରି ଡେଭଲପମେଣ୍ଟ କରିବା ପାଇଁ, ପର୍ସନାଲ ଲାଇଫରେ ହଉ କି ପ୍ରଫେସନାଲ ଲାଇଫରେ ହଉ, କୌଣସି ବିଜନେସରେ ଗ୍ରୋ କରିବା ପାଇଁ, ଆପଣଙ୍କ ଲଭ୍ ଲାଇଫରେ ଇମ୍ପ୍ରୁଭ୍ କରିବା ପାଇଁ, ଆପଣଙ୍କର ମ୍ୟାରେଡ୍ ଲାଇଫରେ ଆହୁରି ସୁନ୍ଦର ବନେଇବା ପାଇଁ, ନିଶ୍ଚିତ ଆପଣ ଜାତକ ଚେକ୍ କରିନିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ଯେ ଜାତକ ଚେକ୍ କରିବା ପାଇଁ, ତାହେଲେ ଜାତକର ଫଟୋ ଉଠାଇ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରନ୍ତୁ। ନମ୍ବର 7008692961, ସ୍କ୍ରିନ୍ ନମ୍ବର ଦେଇଦେଉଛି। ୟା ତ ଆପଣଙ୍କର ଜାତକ ନାହିଁ, date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଲେଖିକି ଦିଅନ୍ତୁ, ନାଁ ଲେଖି ଦିଅନ୍ତୁ। ଆଣ୍ଡ ଯଦି ତା ମଧ୍ୟ ନାହିଁ, ଆପଣ ନିଜର ଫଟୋ ଏବଂ ନାଁ ଦେଇ ମଧ୍ୟ ଫେସ୍ ରିଡିଂ କରିପାରିବେ। ନିଶ୍ଚିତ ଏଇ ଗୋଲ୍ଡେନ୍ ପିରିୟଡ଼କୁ ଆପଣମାନେ ମିସ୍ କରନ୍ତୁ ନାହିଁ। ନିଜର ଜାତକ ମୋ ପାଖରେ ଚେକ୍ କରନ୍ତୁ କିମ୍ବା ଆପଣଙ୍କର ଫେଭରେଟ୍ କୌଣସି ପଣ୍ଡିତଙ୍କ ପାଖରେ ଚେକ୍ କରନ୍ତୁ। ଆପଣଙ୍କର ଏଇ ଗୋଲ୍ଡେନ୍ ପିରିୟଡ଼ରେ ଆହୁରି ଗ୍ରହମାନଙ୍କୁ ଷ୍ଟ୍ରଙ୍ଗ ବନାନ୍ତୁ, ଗୁରୁଙ୍କୁ ଆହୁରି ଷ୍ଟ୍ରଙ୍ଗ ବନାନ୍ତୁ। ଯେଉଁ ରାଶି ସବୁ କମଜୋର ଅଛନ୍ତି, ଆପଣ ରାଶି କେମିତି ଅଛି ଜାତକରେ ମୁଁ ଜାଣିନାହିଁ, ଭଲ ଅଛନ୍ତି, ଖରାପ ଅଛନ୍ତି, ବହୁତ ଖରାପ କିମ୍ବା ବହୁତ ଭଲ, ମୁଁ ଜାଣିନାହିଁ, ସେମାନଙ୍କ ପାଇଁ ଗ୍ରହର ପ୍ରତିକାର କରନ୍ତୁ ୟା ମୋ ଠାରୁ ଗ୍ରହ ତାବିଜ ନିଅନ୍ତୁ। ଗୁରୁ ଆପଣଙ୍କୁ ଆହୁରି ମଧ୍ୟ ବହୁତ ଶୁଭ ଫଳ ଦେବେ, ଆପଣ ଲାଇଫରେ ବହୁତ କିଛି ପରିବର୍ତ୍ତନ ଆସିବ। ତେଣୁ ଆପଣ ଜାତକ ଚେକ୍ କରିବା ବହୁତ ଉଚିତ। ଧନ୍ୟବାଦ।